ଆଜି ରାଜ୍ୟସ୍ତରୀୟ ଜାତୀୟ ସାମ୍ବାଦିକ ଦିବସ ଅବସରରେ ଯେଉଁ କାର୍ଯ୍ୟକ୍ରମ କରାହେଇଛି, ତହିଁରେ ବିଭିନ୍ନ ବକ୍ତା ତାଙ୍କର ବକ୍ତବ୍ୟ ରଖିଥିଲେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ଏବଂ ଆଜିର ଯୁଗରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଯେଉଁ ଆବଶ୍ୟକତା ଏବଂ ତାର ଯେଉଁ ଭୟାବହତା, ସେ ସମ୍ପର୍କରେ ଆଲୋଚନା ହେଇଛି। ଏବଂ ବିଶେଷ ଭାବରେ ଯେହେତୁ ଛାତ୍ରଛାତ୍ରୀମାନେ ଏଠି ଉପସ୍ଥିତ ରହିଥିଲେ ଏବଂ ସେମାନେ ମଧ୍ୟ ତାଙ୍କର ବକ୍ତବ୍ୟ ଦେଇଥିଲେ, ତେଣୁ ଆଜିର ଇଏ ଆଲୋଚନା ନିଶ୍ଚିତ ଭାବରେ ସାଧାରଣ ଜନତାଙ୍କ ସହିତ ବିଶେଷ ଭାବରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଉପାଦେୟ ହେବ।
ଦେଖନ୍ତୁ, କାଲି ଆମର ଯେଉଁ ଟପିକ୍ଟି ଥିଲା କୃତ୍ରିମ ବୁଦ୍ଧିମତ୍ତା ଯୁଗରେ ଗଣମାଧ୍ୟମ, ଆମେ ଏହା ଉପରେ ବିସ୍ତୃତ ଆଲୋଚନା କରିଥିଲୁ, ଯିଏ ଯାହାର ଯୁକ୍ତି ରଖିଥିଲୁ ଏବଂ ଆମ ଯୁକ୍ତିରେ ବର୍ତ୍ତମାନ AI ଯେଉଁ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଡେଭଲପ୍ କରିଚାଲିଛି, ଗଣମାଧ୍ୟମ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁ ସବୁ କ୍ଷେତ୍ରରେ ମଧ୍ୟ AI ଯେଉଁଟାକୁ ଆମକୁ ମାନେ 10 ଦିନ, 12 ଦିନ, 15 ଦିନ ଅଧିକ ମଜୁରୀରେ ଅଳ୍ପ କାମ ହେଉଥିଲା, ବର୍ତ୍ତମାନ ଅଳ୍ପ ସମୟରେ ଅଧିକ କାମ AI ଦ୍ୱାରା ସମ୍ଭବ ହୋଇପାରୁଛି। କେବଳ ଏହାର ସଫଳତା ନୁହେଁ, ବିଫଳତା ମଧ୍ୟ ପିଲାମାନେ କହିଥିଲେ, ବିଫଳତା ମଧ୍ୟ ରହିଛି। ଯେମିତିକି ଏଥିରେ ବହୁତ ଲୋକର ଜୀବିକା ଯିବାର ସମ୍ଭାବନା ରହିଛି। ଯେମିତି ବର୍ତ୍ତମାନ ଓଟିଭିରେ ଯେଉଁ ନିଶା, ଆଜତକରେ ସାମା, ଚୀନରେ ଯେଉଁ ରବର ଆଙ୍କର, ଏ ଆସିବା ଫଳରେ ଗୋଟେ ସାମ୍ବାଦିକତା ଯେଉଁମାନେ କରୁଛନ୍ତି ସେମାନଙ୍କର କେଉଁଠି ନା କେଉଁଠି ଭୟ ରହୁଛି। ଦୀର୍ଘ 20 ବର୍ଷ ପୂର୍ବରୁ କେହି ଭାବିନଥିଲେ ଯେ AI ଆଙ୍କର ଆସି ଦିନେ ଆଙ୍କରିଂ କରିବ। ଏବେ ଆଙ୍କରମାନେ ହୁଅନ୍ତୁ କିମ୍ବା ସାମ୍ବାଦିକତା କ୍ଷେତ୍ରରେ, ମୁଁ ନିଜେ ସାମ୍ବାଦିକତାର ଛାତ୍ର, ମୋତେ ଡର ଲାଗିଲାନି 20 ବର୍ଷ ପରେ ମୁଁ ସାମ୍ବାଦିକତା କରିପାରିବି ତ ନା AI ଆଙ୍କରମାନେ ଯାଇ ସବୁ ଗ୍ରାଉଣ୍ଡ ଜିରୋରୁ ସେମାନେ ରିପୋର୍ଟ କଲେକ୍ସନ୍ କରିବେ। ଏ ନେଇ କାଲି ବିସ୍ତୃତ ଆଲୋଚନା ହୋଇଥିଲା। ଏବଂ ଯାହା ବି ହେଉନା କାହିଁକି, କେବଳ ଗୋଟିଏ ଜିନିଷର ନେଗେଟିଭ୍ ନଥାଏ, ପଜିଟିଭ୍ ଥାଏ। ଯେମିତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି, ଠିକ୍ ସେମିତି AIର ମଧ୍ୟ ନେଗେଟିଭ୍ ପଜିଟିଭ୍ ରହିଛି। ମନୁଷ୍ୟ AI କି ବାହାର କରିଛି, କିନ୍ତୁ ଦିନେ ନ ଆସୁଛି କି ସେଇ AI ମନୁଷ୍ୟକୁ ବଶୀଭୂତ କରିନଦେଉ। କାରଣ ମନୁଷ୍ୟ ହେଉଛି ଜଣେ ଚିନ୍ତାଶୀଳ ପ୍ରାଣୀ, ଚିନ୍ତା କଲେ ସେ ଆଗକୁ ବଢ଼ିପାରିବ।
ଆଜିର ଯେଉଁ ପ୍ରେସ୍ ଦିବସରେ ଆମେ ଯେଉଁ କଥା ହେଲେ that media in the era of AI, we say AI, ମୁଁ ଏବେ ବି କହିବି ଯେ it's not a curse for us, it's something which is going to be very beneficial. ଆଗ ଫ୍ୟୁଚରରେ ତାକୁ କେମିତି ଭଲ ୟୁଜ୍ କଲେ ଆମେ ଆଗ ଫ୍ୟୁଚରରେ ଜାଣିପାରିବା ଯେ କେମିତି ଆମକୁ ଆସିଷ୍ଟାନ୍ସ ମିଳିପାରିବ ଏଆଇରୁ, ଆଉ ଫର୍ଦର ଫ୍ୟୁଚର ଆମକୁ କେତେ ହେଲ୍ପ ହେଇପାରିବ। ଯେତେବେଳେ ଆମେ ଜାଣୁଛୁ କି AI ବିଷୟରେ ଆଗକୁ ଆମେ ବହୁତ କିଛି ଦେଖିପାରିବା, ନ୍ୟୁଜ୍ ଆଙ୍କରରୁ ହେଇଯାଉ କି ସୋସିଆଲ ମିଡ଼ିଆ ପ୍ଲାଟଫର୍ମସ୍ ହେଇଯାଉ, କିଛି ଟୁଲ୍ସ ହେଇଯାଉ, ସବୁ କିଛି ନ୍ୟୁଜ୍ ଚ୍ୟାନେଲ୍ସ ବିଭିନ୍ନ ଜାଗାରେ AI use ହେଉଛି। ତ ମୁଁ ଏହା ହିଁ କହିବି କି ଆପଣ ବି ସମସ୍ତଙ୍କୁ କହିବି, କେଉଁ ବର୍ଗର ହୁଅନ୍ତୁ କି କେଉଁ ଏଜ୍ ଗ୍ରୁପ୍ର ହୁଅନ୍ତୁ, ସମସ୍ତଙ୍କୁ AI use କରିବା କଥା। ଆଗକୁ ଯାଇକି ତା ସହିତ ଆମକୁ ମିଶିକି ଚଳିବାର ଅଛି। ଆମର ଇନୋଭେସନ୍ ସେଇଟା ଏବଂ ଇନୋଭେସନ୍କୁ କେମିତି ଆପ୍ରିସିଏଟ୍ କରିବା ସେଇଟା ଆମେ ଚିନ୍ତା କରିବା କଥା। Thank you. ବହୁତ ଖୁସି ଲାଗୁଛି। ଏଇଟା ମୁଁ ପ୍ରଥମ ଥର INPR department ଆସିକି ଏଇ ଡିବେଟ୍ରେ ପାର୍ଟ ନେଇଛି ଏବଂ ପ୍ରଥମ ପ୍ରାଇଜ୍ ପାଇକି ମୋତେ ବହୁତ ଖୁସି ଲାଗୁଛି। Thank you.
ଆଜିର ନ୍ୟାସନାଲ୍ ପ୍ରେସ୍ ଡେ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା। ଆମର ଆଜି ଥିଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଏରାରେ ମିଡ଼ିଆର ରୋଲ୍, ମାନେ ମିଡ଼ିଆରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର କ'ଣ ରୋଲ୍ ରହୁଛି। ଅବଭିୟସଲି ଆଜ୍ ଅ କଏନ୍ର ଯେମିତି ଦୁଇଟା ସାଇଡ଼୍ସ ଥାଏ, ଏହାର ବି ଆଡ଼ଭାଣ୍ଟେଜେସ୍ ଆଉ ଡିସଆଡ଼ଭାଣ୍ଟେଜେସ୍ ଦୁଇଟା ଯାକ ସାଇଡ଼୍ ଅଛି। ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଥ୍ରୁରେ କେତେ କ'ଣ ଆମେ ଆଗକୁ ବଢ଼ିପାରୁଛୁ, ଆମ କ୍ରିଏଟିଭିଟି ବଢ଼ୁଛି, ଆମେ କାମ ବହୁତ ଇଜିଲି ହେଇଯାଉଛି with less span of time, efforts ବେଶୀ ରିକ୍ୱାରମେଣ୍ଟ ହେଉନି। But at the same time job displacement, biasness ଏଇସବୁ ଜିନିଷର ବି କିଛି କିଛି ଡିସଆଡ଼ଭାଣ୍ଟେଜେସ୍ ରହୁଛି। ତ ଆମକୁ ଏମିତି କରିବାର ଅଛି ନା କି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ଆମେ ହିଁ ତ ବନେଇଛୁ, ମନୁଷ୍ୟ ହିଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ବନେଇଛି, ହ୍ୟୁମାନ୍ ଇଣ୍ଟେଲିଜେନ୍ସରୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଛି। ତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ କେମିତି କଣ୍ଟ୍ରୋଲ କରିକି ଚଳିବା, ସେଇଟା କଲେ ହିଁ ଆମ ଆଗକୁ ବଢ଼ିପାରିବା, ବହୁତ ଡେଭଲପମେଣ୍ଟ ହେଇପାରିବ ଆମର। ଏଆଇକୁ ନେଇକି ମୁଁ ଏଆଇର ଅଗେନଷ୍ଟରେ କହିଥିଲି, because I feel like ଆମର ଯେଉଁ ଜେନେରେସନ୍ ଅଛି ଏବେ, ଆମ ଯେଉଁ ଲୋକ ଅଛନ୍ତି, ସେମାନେ ଏଆଇକୁ ଆଜ୍ ଅ ବୁନ୍ ଦେଖୁନାହାନ୍ତି, ଆଜ୍ ଅ ବେନ୍ ଦେଖୁଛନ୍ତି, because they are worried about the disadvantages କି ଆମ ଜବ୍ ଡିସପ୍ଲେସମେଣ୍ଟ ହେଇଯାଉଛି, ଆରେ ବହୁତ ସାରା ମାନେ ପୋଲାରାଇଜ୍ ହେଇଯାଉଛନ୍ତି ଅଡ଼ିଏନ୍ସ, because ବହୁତ ପର୍ସନାଲାଇଜ୍ଡ ପିକ୍ ଆସିଯାଉଛି ଏଆଇ ପାଇଁକି। ବଟ୍ because ଆମେ ଏଆଇକୁ ଭଲସେ ବୁଝିପାରିନୁ ଏଯାଏଁ, ଏଆଇକୁ କେମିତି ୟୁଜ୍ କରିବାର ଅଛି ସେଇଟା କେହି ଜାଣିପାରୁନାହାନ୍ତି। ସମସ୍ତେ ଏଆଇକୁ ନିଜ ଉପରେ ହାବି ହେବାକୁ ଦେଇ ଦେଉଛନ୍ତି। ନାଇଁ, ଏଇଟା ନୁହଁ କି ସେମାନେ ଏଆଇକୁ ନିଜେ କେମିତି ୟୁଜ୍ କରିପାରିବେ, କଣ୍ଟ୍ରୋଲ କରିପାରିବେ, ସେଇଟା ଧ୍ୟାନ ଦେଉନାହାନ୍ତି, ବହୁତ ଜ୍ୟାଦା ଡିପେଣ୍ଡେଣ୍ଟ ହେଇଯାଉଛନ୍ତି ସେଥିପାଇଁ। ହଁ, ମାନେ ଏଇଟା ତ ମୁଁ 4 ବର୍ଷ ପରେ ପୁଣି ଥରେ ଡିବେଟ୍ କଲି ଆଉ ଦ୍ୱିତୀୟ ସ୍ଥାନ ପାଇକି ମୋତେ ଆଜି ବହୁତ ଖୁସି ଲାଗୁଛି।
ଦେଖନ୍ତୁ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯେଉଁଟାକି ଆମର 2012, 2012 ମସିହା ପରେ ବହୁତ କାମରେ ଆସିଲା। କିନ୍ତୁ ଦେଖିବାକୁ ଗଲେ ବିଶ୍ୱସ୍ତରରେ ଚୀନରେ 2018 ମସିହାରେ ଏବଂ ଭାରତ ବର୍ଷରେ କରୋନା ପରେ 2020 ପରେ ଆସିଲା। ଏବେ ଆମେ ଜାଣିଛୁ ଯେ ଓଟିଭି ରିସେଣ୍ଟଲି ଲିସା ନାମ୍ନୀ ଏକ ଏଆଇ ଆଙ୍କରକୁ ରଖିଛନ୍ତି। କିନ୍ତୁ ଯେଉଁ ଯୁକ୍ତିଟା ମୁଁ ଆଜି ମୋତେ ବାଢ଼ିଥିଲି ଯେ 2 + 2 = 4, ଯେଉଁ ସୂତ୍ରଟା ସେଇଟା ଗୋଟେ ରୋବୋଟ୍ ମୁଣ୍ଡରେ ଖଞ୍ଜା ଯାଇଛି। କିନ୍ତୁ ଯଦି ଗୋଟେ ଡିବେଟ୍ କରାଯିବ, ଯଦି ଗୋଟେ କୃଷି ସମସ୍ୟା କିମ୍ବା ଶିକ୍ଷା ସମସ୍ୟା ଉପରେ ଯଦି ଗୋଟେ ଡିବେଟ୍ ଜଣେ ଆଙ୍କର କରିବ, ସେଠି କେବେ ହେଲେ ବି ଏଆଇ ତାର ଆନ୍ସର୍ ଦେଇପାରିବ ନାହିଁ, କାରଣ ତା ପାଖରେ ଅଲରେଡ଼ି ଗୋଟେ ଜିନିଷ ଫିକ୍ସ କରାଯାଇ ରଖାଯାଇଥିବ, ଯେଉଁଟାକି ଈଶ୍ୱରଙ୍କ ପ୍ରଦତ୍ତ ମନୁଷ୍ୟ ପାଖରେ ପ୍ରାକୃତିକ ଜ୍ଞାନ ଯେଉଁଟା, ସେଇଟା କେବଳ ମଣିଷ ହିଁ ଜଣେ କହିପାରିବ। ଯେମିତିକି ଆଙ୍କର୍ସ ଆମେ ଗୋଟେ ପରେ ଗୋଟେ କୋଶ୍ଚିନ୍ 511S, ଯେଉଁଟାକି କେବଳ ଜଣେ ମଣିଷ ହିଁ ପଚାରିପାରିବ, ସେଇଟା କେବେ ରୋବୋଟ୍ ତା ଦ୍ୱାରା ହୋଇପାରିବ ନାହିଁ। କିନ୍ତୁ ହଁ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯେଉଁଟା ରହିଛି, ସେଥିରୁ ଆମେ ବହୁତ ଜିନିଷ ଜାଣିପାରିବା। ଯେମିତିକି ଆମେ ଆଲଗୋରିଜମ୍ ଗୋଟେ ଆମର ଜିନିଷ ରହିଛି, ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମରେ ଆମେ ସର୍ଚ୍ଚ କଲେ ବହୁତ ଇନପୁଟ୍ ଆମେ ପାଇପାରିବା। ସେଇଟାକୁ ହୁଏତ ଆପଣ ଠିକ୍ ଭାବିପାରନ୍ତି। ବିଭିନ୍ନ ଡାଟା ପାଇବା ପାଇଁ ହେଲେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବହୁତ ହେଲ୍ପ କରିବ, ନିଶ୍ଚିତ ଭାବରେ ପଡ଼ିବ। କାହିଁକିନା ଯେତେବେଳେ ପ୍ରଥମେ କମ୍ପ୍ୟୁଟର ଆସିଥିଲା, ଆମେ ଭାବିଥିଲୁ ଯେ ଜବ୍ ଚାଲିଯିବ, କିନ୍ତୁ ପରବର୍ତ୍ତୀ ସମୟରେ ଡାଟା ଏଣ୍ଟ୍ରି ଅପରେଟର ବହୁତ ଭ୍ୟାକାନ୍ସି ବାହାରିଥିଲା। କିନ୍ତୁ ଯଦି ଆମେ ଏଆଇ ଆଙ୍କର କଥା ଯଦି କହୁଛେ, ତାହେଲେ କେଉଁଠି ନା କେଉଁଠି ଟ୍ରାଡ଼ିସନାଲ୍ସ ଆମର ଯେଉଁ ଆଙ୍କର୍ସ ମାନେ ଅଛନ୍ତି, ତାଙ୍କର ଚାକିରି ଯିବାର ସମ୍ଭାବନା ମଧ୍ୟ ରହିଛି। ପର୍ଟିକୁଲାର ଯେଉଁ ଛୋଟ ଛୋଟ ମିଡ଼ିଆ ହାଉସ୍ ରହିଛି, ସେଇଠୁ ନେଇକି ପୁରା ମେନ୍ ଷ୍ଟ୍ରିମ୍ ମିଡ଼ିଆ ଯାଏଁ ଚାକିରି ଯିବାର ସମ୍ଭାବନା ରହୁଛି, ଯେଉଁଟାକି ଆଜି ଆମର ମୁଖ୍ୟ ଅତିଥି ରଥ ସାର୍ କହୁଥିଲେ। କିନ୍ତୁ ଏଆଇ କେବେ ହେଲେ ବି ସେତିକି ମାତ୍ରାରେ ନ୍ୟୁଜ୍ ଦେଇପାରିବ ନାହିଁ, ଯେଉଁଟା ଗୋଟେ ମଣିଷ ପାଖରୁ ବା ଗୋଟେ ମନୁଷ୍ୟ ଆଙ୍କର ପାଖରୁ ମିଳିପାରିବ।